ଆଜି ଆମେ ସବୁ ପେପର ଧରିକି ବସିଗଲେଣି। କ'ଣ ପାଇଁ ସବୁ ପେପର ଗୋଟେ ଗୋଟେ ଆଗରେ ଧରିକି ବସିଛ ଆଜି, କିଏ କହିପାରିବ ମୋତେ କୁହ? କ'ଣ କହିଲ?
ପେପର ମିକ୍ସଚର ଆଉ ମୁଢ଼ି।
ଆ ସୁନା ଝିଅ, କ'ଣ? ମିକ୍ସଚର ଆଉ ମୁଢ଼ି ଖାଇବ। ଆଚ୍ଛା, ତାହେଲେ ହଉ ହଉ, ପାଟି ନାହିଁ। ଏବେ ଦେଖିବା କିଏ ମୁଢ଼ି ମିକ୍ସଚର ପ୍ରସ୍ତୁତି କରୁଛନ୍ତି। ଆମର ଏଇଠି ସସ୍ମିତା ଗୁରୁମା ମୁଢ଼ି ଆଉ ମିକ୍ସଚର ପାଇଁ ଦେଖନ୍ତୁ, ପିଆଜ କଟା ସରିଲାଣି, ଧନିଆ ପତ୍ର, ଏଠି ନଡ଼ିଆ। ଏବେ ଆମର ମୁଢ଼ି ଆଉ ମିକ୍ସଚର ଆହୁରି ପୁଣି ଆସିବ ହେଲା। ଗୋଳେଇକି ଆମେ ମୁଢ଼ି ଆଉ ମିକ୍ସଚର, ଆଜି ବଢ଼ିଆ ପାଗ ବାହାର ହେଇଛି, ମାନେ ବର୍ଷା ମେଘୁଆ ମେଘୁଆ ପାଗ ହେଇଛି। ଆମେ ଆଜି ମୁଢ଼ି ମିକ୍ସଚର ଖାଇବା। ଆମର ପାଠ ପଢ଼ା ହେଉଛି କି ନାହିଁ? ବର୍ଷା ପାଗକୁ ମୁଢ଼ି ନଡ଼ିଆ ଖାଇବାକୁ ଲାଗେ ଭାରି ବଢ଼ିଆ ନା ନାଇଁ? ବର୍ଷା ପାଗକୁ ମୁଢ଼ି ନଡ଼ିଆ ଖାଇବାକୁ ଲାଗେ ଭାରି ବଢ଼ିଆ। ପଳେଇ ଆସିଲା ଗୁରୁମା। ବର୍ତ୍ତମାନ ମୁଢ଼ି ଆମର କାଟୁଛନ୍ତି ବସ୍ତାରୁ। ଆଜି ବସ୍ତାଏ ମୁଢ଼ି ଆସିଛି, ଯେତେ ଖାଇପାରିବ ମୁଢ଼ି ମିକ୍ସଚର ଆଜି। ହଁ, ତମକୁ କ'ଣ ପେପର ମିଳିନି କି? ହେଇ, ପେପର ମିଳିନି? ଏଇଠି ଗୋଟେ ପେପର ଅଛି, ନେଇଯାଅ, ଏଠୁ ନେଇଯାଅ। ଏଇ ପେପରଟା, ଏଇଟା ଗୋଟେ ଅଛି ମଝିରେ, ଏଇଟା ନେଇଯାଅ ଏଇ ପେପରଟା। ହଁ, ସମସ୍ତଙ୍କୁ ପେପର ମିଳିଛି ନା କାହାକୁ ମିଳିନି? ସମସ୍ତଙ୍କୁ ମିଳିଛି। ପେପରରେ ମୁଢ଼ି ଖାଇବା। ମୁଢ଼ି ଖାଇସାରିଲା ପରେ ସେ ପେପରକୁ ନେଇକି କୁଚାମୁଚା କରିକି ଡଷ୍ଟବିନରେ ପକାଇବା ସମସ୍ତେ, ହେଲା? ଆମର ଦେଖ, ଦୁଇ ପ୍ରକାର ଡଷ୍ଟବିନ୍। ଗୋଟେ ଓଦା ଜିନିଷ ପକାଇବା ପାଇଁ ଡଷ୍ଟବିନ୍ ଆମର ଅଛି, ଆଉ ଗୋଟେରେ ଶୁଖିଲା ଜିନିଷ ପକାଇବା ପାଇଁ ଡଷ୍ଟବିନ୍ ଅଛି ନା ନାଇଁ? ତାହେଲେ ଆମେ କାଗଜକୁ କେଉଁ ଡଷ୍ଟବିନ୍ରେ ପକାଇବା? ଶୁଖିଲା ଡଷ୍ଟବିନ୍ରେ ପକାଇବା। ନହେଲେ ଏମିତି ଯଦି ଆମେ ସବୁ ଏକାଠି ପକାଇବା, ତାହେଲେ କ'ଣ ହେବ? ଆମ ପରିବେଶ ଦୂଷିତ ହେବ। ମନେକର ଆମେ କଣ୍ଟା ଖାଇବା ଜାଗାରେ କଣ୍ଟା ପକାଇବା, ତାହେଲେ ଗାଈ ଗୋରୁ ଖାଇଦେବେ। ଖାଇଲା ପରେ କ'ଣ ହେବ? ତାଙ୍କ ତଣ୍ଟିକି ପଳେଇବ, ସେମାନେ କ'ଣ ହେବ? ମରିଯିବେ ନା ନାହିଁ? ତେଣୁକରି ସେଥିପାଇଁ ଆମେ ଓଦା ଜାଗାରେ ଓଦା ଜିନିଷ ପକାଇବା, ଶୁଖିଲା ଜାଗାରେ ଶୁଖିଲା ଜିନିଷ ପକାଇବା। ଆଉ ଏବେ ମୁଢ଼ି ମିକ୍ସଚର୍ ଆଉ ଧନିଆ ପତ୍ର, ନଡ଼ିଆ, ପିଆଜ ସବୁ ଗୋଳା ହେବ। ତାପରେ ଆମର ଯାଇକି ପାଗ ହେବ। ସୋରିଷ ତେଲ ଏଇଠି ପୁଣି ସୋରିଷ ତେଲ ଆମର ଆସିଛି। ଦେଖ, ପ୍ରଥମେ ପଡ଼ିଲା ସୋରିଷ ତେଲ। ପାଟି କେହି କରିବେନି। ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ପରେ କ'ଣ ଆସିବ? ହଁ, ସୋରିଷ ତେଲ ପରେ ଦେଖିବା ଗୁରୁମା କ'ଣ ପକାଉଛନ୍ତି। ମୁଢ଼ି ଆଉ ସୋରିଷ ତେଲ ଭଲ ଭାବରେ ଗୋଳଉଛନ୍ତି ପ୍ରଥମେ। ଦେଖୁଛ ତ? ମୁଢ଼ି ଆଉ ସୋରିଷ ତେଲକୁ ପ୍ରଥମେ ଗୁରୁମା ଭଲ ଭାବରେ ଗୋଳଉଛନ୍ତି। ତାପରେ ଆମର ମିକ୍ସଚର ପଡ଼ିଲା। ସୋରିଷ ତେଲ ମୁଢ଼ିରେ ଭଲକି ଗୋଳା ହେଲା। ତାପରେ ବର୍ତ୍ତମାନ ମିକ୍ସଚର ପଡ଼ିକି ଗୋଳା ହେଉଛି। ଆସ କିଏ ଖାଇବ ହୋ ଆମ ସ୍କୁଲର ମୁଢ଼ି। ନାହିଁ ପଡ଼ିକି ପିଆଜ ଆଉ ନଡ଼ିଆ, ପାତି ନଡ଼ିଆ ଆଉ ପିଆଜ ସବୁ ପଡ଼ିଲା। ବର୍ତ୍ତମାନ ପୁଣି ଥରେ ତାକୁ ଗୋଳା ହେବ। ଯେଉଁମାନେ ପାଟି କରିବା ଆଜି, ସେମାନଙ୍କୁ ଖାଇବାକୁ ମିଳିବ ନାହିଁ। ସମସ୍ତେ ସୁନା ପିଲା ହେବା। ଏକ, ଦୁଇ, ତିନି। ତିନି କଲେ ପାଟିରେ ହାତ। ଏଠି ମୁଢ଼ି ମିକ୍ସଚର ଦେଲେଣି ପିଲାମାନଙ୍କୁ। ଦେଖିବା, ଯିଏ ଯେତିକି ଖାଇବ, ଖାଇସାରିଲା ପରେ ପୁଣି ମାଗିଲେ ପୁଣି ଦିଆଯିବ। କେହି ନଷ୍ଟ କରିବାନି, ସବୁ ଖାଇବା। ବୁଢ଼ା ଗୋଟିଏ ବୁଢ଼ୀ, ବୁଢ଼ୀ ଭାଜୁଥିଲା ହାଣ୍ଡିରେ ମୁଢ଼ି। ସର ସାଇଁ ସର ସାଇଁ, ଗୋଟିଏ ବୁଢ଼ା ଗୋଟିଏ ବୁଢ଼ୀ, ଗୋଟିଏ ବୁଢ଼ୀ ଗୋଟିଏ ବୁଢ଼ା, ବୁଢ଼ା କୁଟୁଥିଲା ଢେଙ୍କିରେ ଚୁଡ଼ା। ଧପଡ଼ ଧାଇଁ ଧପଡ଼ ଧାଇଁ, ଏହାକୁ ଦେଖି ଗୋଟିଏ କାଉ ଆସି ରାବିଲା ରାଉ ରାଉ। କହିଲା ବୁଢ଼ା ଦେରେ ଚୁଡ଼ା, କହିଲା ମୁଢ଼ି ବୁଢ଼ୀ ଦେଲ ମୁଢ଼ି, ତାକୁ ଖାଇ ମୁଁ ଯିବି ଲୋ ଉଡ଼ି। ବଢ଼ିଆ ଲାଗିଲା? ମିକ୍ସଚର ମିଳିଗଲା, ବଢ଼ିଆ ଲାଗୁଛି ନା? ସତ୍ୟ, ବଢ଼ିଆ ଲାଗୁଛି? ଆମର ସମସ୍ତଙ୍କୁ ମୁଢ଼ି ମିକ୍ସଚର ମିଳିଗଲା। ଏବେ ପିଲାମାନେ ସମସ୍ତେ ଆରାମସେ ବସି ଖାଉଛନ୍ତି। ଦେଖିବା, ବଢ଼ିଆ ଲାଗୁଛି? ମୋ ଆଡ଼େ ଅନେଇକି ସମସ୍ତେ କହିବା ବଢ଼ିଆ ଲାଗୁଛି ବୋଲି। ହଁ, ବଢ଼ିଆ ଲାଗୁଛି। ହଁ, ବର୍ଷା ପାଗକୁ ମୁଢ଼ି ନଡ଼ିଆ ଖାଇବାକୁ ଲାଗେ ଭାରି ବଢ଼ିଆ। ବଢ଼ିଆ ନା? ଓକେ। ହଁ, ଟେଷ୍ଟ ପୁରା ଗୁରୁମା ଏମି ଏମି ବନେଇଛନ୍ତି। Tasty tasty. ଆଉ କେତେ ବଢ଼ିଆ ଲାଗୁଛି। ମାମା ଭଲ କରନ୍ତି ନା ଗୁରୁମା ଭଲ ବନେଇଛନ୍ତି? ମୋତେ କୁହ ଆଗ, ଜଲ୍ଦି କୁହ। ଗୁରୁମା ବଢ଼ିଆ ବନେଇଛନ୍ତି ନା? ଆଉ ସସ୍ମିତା ଗୁରୁମା ଆମର ବଢ଼ିଆ ମୁଢ଼ି ମିକ୍ସଚର ଗୋଳେଇକି ବନେଇଛନ୍ତି ନାଇଁ? ଏ ମାମାଙ୍କୁ କରି ଆସୁନି, ଗୁରୁମା କିନ୍ତୁ ବଢ଼ିଆ ବନଉଛନ୍ତି। ଆଜି ଘରେ ଘରେ କହିଦେବ, ଆମ ଗୁରୁମା ଏତେ ବଢ଼ିଆ ମୁଢ଼ି ମିକ୍ସଚର ବନେଇଥିଲେ, ଆମେ ସବୁ ଖାଇଗଲୁ। ଏଇଠି ତ ସବୁ ମାନ୍ୟତା ତ ସବୁ ଖାଇଗଲାଣି।
ଦେଖିଆ। ହଁ, ଆହୁରି ଦେବେ ହେଲା। ସମସ୍ତେ ଖାଇବା ମୁଢ଼ି ମିକ୍ସଚର ଆଜି। ଆଜି ପାଗ ବାହାରେ ବଢ଼ିଆ ହେଇଛି, ଏ ପାଗରେ ମୁଢ଼ି ମିକ୍ସଚର। ହଁ, ସବୁ ଖାଇଦିଅ, ସବୁ ଖାଇଦିଅ ମୁଢ଼ି ମିକ୍ସଚର। ଆଜି ଘରେ ଗଲେ ସମସ୍ତେ କହିଦେବ, ଗୁରୁମା ଆମକୁ ମୁଢ଼ି।